ଗୁରୁକୁଳରେ ଆଚାର୍ଯ୍ୟ ଦେଉଛନ୍ତି ନିର୍ଯାତନା। ଆଚାର୍ଯ୍ୟଙ୍କ ମାଡ଼ରେ ଗୁରୁକୁଳ ଛାତ୍ରଙ୍କ ହାତ ଭାଙ୍ଗି ଯାଇଥିବା ହେଲା ଅଭିଯୋଗ। ବେଦବ୍ୟାସରେ ପଢ଼ୁଥିବା ଚାରି ନାଗାଲାଣ୍ଡର ନାବାଳକ ଛାତ୍ରଙ୍କୁ ଉଦ୍ଧାର କଲା ବଜରଙ୍ଗ ଦଳ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବେଦବ୍ୟାସରୁ ଛାତ୍ରଙ୍କୁ ସୋମବାର ପୂର୍ବାହ୍ନରେ ଆଚାର୍ଯ୍ୟ ଅନିଲ ବସ୍ରେ ନେଇଯାଉଥିବା ବେଳେ ରାଜଗାଙ୍ଗପୁର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଆନନ୍ଦ ସିଂ ସମସ୍ତ ଚାରିଜଣ ଛାତ୍ରଙ୍କୁ ଆହତ ଅବସ୍ଥାରେ ଥିବା ଦେଖିଥିଲେ। ଏହି ସମୟରେ ସମ୍ପୃକ୍ତ ଆଚାର୍ଯ୍ୟଙ୍କୁ ଏ ବିଷୟରେ ପଚାରିଥିଲେ। ସେ ସନ୍ତୋଷଜନକ ଉତ୍ତର ନ ଦେବାରୁ ବଡ଼ଗାଁରେ ବଜରଙ୍ଗ ଦଳର କର୍ମୀ ରାଜୀବ କର୍ସଲଙ୍କୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ଉପସ୍ଥିତିରେ ବଜରଙ୍ଗ ଦଳର କର୍ମୀମାନେ ବସ୍ରୁ ଚାରିଜଣ ନାବାଳକଙ୍କୁ ଉଦ୍ଧାର କରିଥିଲେ। ତେବେ ବଡ଼ଗାଁ ଥାନା ଅଧିକାରୀ ବିଜୟ କୁମାର କର ବଡ଼ଗାଁ ବସ୍ଷ୍ଟାଣ୍ଡକୁ ଆସି ଆହତ ନାବାଳକ ଆଚାର୍ଯ୍ୟ ବେଦପ୍ରକାଶଙ୍କୁ ନେଇ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ତେବେ ନାବାଳକମାନଙ୍କୁ ସୁନ୍ଦରଗଡ଼ ସିଡବ୍ଲ୍ୟୁସିକୁ ପଠାଯିବ ବୋଲି ଏଏସ୍ଆଇଙ୍କ ଠାରୁ ସୂଚନା ମିଳିଛି। ତେବେ ଆହତ ନାବାଳକଙ୍କୁ ପଚାରିବାରୁ ଗୁରୁଜୀଙ୍କ ମାଡ଼ରେ ତାଙ୍କ ହାତ ଭାଙ୍ଗିଥିବା କହିଛନ୍ତି।
गुरुजी लेके जा रहा था हम लोग को मुंबई।
मुंबई जा रहे थे गुरुजी। क्या हुआ हाथ तुम्हारा?
निरंजन आचार्य जी मार।
आचार्य जी हाथ तोड़ दिए मार के। अच्छा, तुम अभी जा रहे थे भस्मा गुरुकुल को?
ଆଚାର୍ଯ୍ୟ ବେଦପ୍ରକାଶଙ୍କୁ ପଚାରିବାରୁ ସେ ପିଲାମାନଙ୍କୁ ବେଦବ୍ୟାସ ଗୁରୁକୁଳରୁ ଝାରସୁଗୁଡ଼ା ଗୁରୁକୁଳକୁ ନେଉଥିବା କଥା କହୁଥିବା ବେଳେ ପିଲାମାନେ ଖେଳିବା ସମୟରେ ହାତ ଭାଙ୍ଗିଥିବା କହିଛନ୍ତି।
लोग गुरुकुल में पढ़ते हैं।
हैं? गुरुकुल में ये इंजर्ड है, क्या हुआ है इस?
वो खेल रहे थे तो बच्चे की चोट लग गई।
कहाँ जा रहे थे आप?
ତେବେ ପ୍ରଥମେ ଲୋକେ ତାଙ୍କୁ ପଚରାଉଚରା କରିଥିବା ବେଳେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଚାରିଜଣ ଛାତ୍ରଙ୍କ ବିଭିନ୍ନ ସ୍ଥାନରେ କ୍ଷତାକ୍ତ ହୋଇଥିବା ଦେଖାଯାଇଛି। ଏହା ଦେଖିବା ପରେ ଲୋକଙ୍କ ସନ୍ଦେହ ବଢ଼ିଥିଲା। ଏହି ଘଟଣା ପ୍ରଚାର ହେବା ପରେ ଶତାଧିକ ବ୍ୟକ୍ତି ଜମା ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।